इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले।
ସବୁଠି ଆଛୁଏ।
ଏ ପିଲା! ପିଲାମାନେ ବୋ! ବାବୁ ବାହାର ବଜେଇ ନେବା। ବାବୁ ବାହାର ବଜେଇ ନେବା। ମତେ ଗର୍ରା ମୁଡ଼ିଆ ବୋଲେ ତୁଇ କେଛ ମୁଡ଼ିଆ ଗାବ। ଏ ବାବୁ ବାହାର।
ଗାଁ ମାଇଲେ ମଲୁ।
ଗାଁକେ ମଲେ ବି ମଲୁ।
ଆର୍ ଗାଁକେ ମାଇଲେ ବି ମଲୁ। ମୁଇଁ ପ୍ରଶ୍ନ କରିଥିଲି ଆଜ୍ଞା, କୃଷ୍ଣ ଜନ୍ମ ହେଲେ ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ, ହେଲେ କଂସ କେବେ ଜନ୍ମ ହେଇଥିଲା? କାହିଁ ଆଇଥିଲେ ବାବୁ ତୁମେ?
ବୋଲେ ଘା ହୁଡ଼ବ ବୋଲ।
ଆମର ଭାଗ୍ୟ ବାଟି ଦେଇଥିଲୁ ଡାଲ କହିଥିଲି। ମୁଇଁ ଛାତ୍ରଟେ ଗାଉଛେ, ମୋର ଭାଇ ଚମ୍ପୁଟେ ଗାଇବେ। ଯମୁନା।
ଆଜ୍ଞା, ଛିଡ଼ା।
ହଁ।
ଯମୁନା ଯିବାକୁ ମନା।
ହଁ।
ନା ସେ, ଏ, ଚାଲ, ଚାଲ, ତିନ, ତିନ, ଚାଲ। କରୁଛ
ଏ ବାବୁ, ଠିକ ଠିକ। ଭୁଲ ଯେ ଯେହେତୁ ନା ବାନିଲେ ହେବା କେ। ହଁ। ଇମାନେ ଆମକୁ ମାନୁଛନ୍, ଆମର ପାଲିଆ ମାନଙ୍କୁ କହୁଛନ୍, ପରମାଣୁ ଫିକିଦେମି, ତୋର ନିହିଲ ଉଫୁଡ଼ି ଯିବା, AK-47 ଟେକିଦେମି ବୋଲୁଛି। ଏନ୍ତା ଟିଙ୍ଗାଲି କିଏ ହଉଥିବା ଜାଣିଛୁ? ମହାବଳୀ ଦୁର୍ଯ୍ୟୋଧନ। କୃଷ୍ଣ ପାଞ୍ଚଟା ପଡ଼ା ଲାଗି ଯାଇଥିଲେ। କାଁ ବୋଲା? ବିନା ଯୁଦ୍ଧେ ଦେବି ନାହିଁ ଛିଞ୍ଚ ମେଦିନୀ। ଯୁଦ୍ଧ ନା ହେବା ତ ଇଞ୍ଚେ ବି ଜାଗା ନା ଦିଏ। ଶେଷରେ କାଣା ହେଲା? ତାର 100 ଭାଇ କାହିଁ ଗଲେ? କୃଷ୍ଣ କହୁଛନ୍, ହାରେ ଅନ୍ଧର ପିଲା, ଆରେ ଟିଙ୍ଗାଲି ହେଲୁ ଯେ କାଣା ହେଲା?
ଆରେ ଅନ୍ଧର ପିଲା, ଟିଙ୍ଗାଲି ହେଲୁ ଯେ କାଣା ହେଲା?
ତୋର ତ ଭେଲା ବୁଡ଼ି ଗଲା, ଏ ଧନ ଗଲା, ଜୀବନ ଗଲା।
ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। ଏ ଅନର୍କୁ ଆରେ ଦେଖ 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 ଦେଖ। କାହିଁ ଆଇଛୁ ବାବୁଜି? କାହିଁ ଆଇଛୁ? କି କେନ୍ତା ହଉଛି ଦେଖ। ଏ ସମିଆ ତୋର ସରି ସରିଗଲା।
ଦେଖ, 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 ଦେଖ। ସମିଆ ତୋର ସରି ସରିଗଲା।
ଶୁଣ ତ, ଏଟା ଆଜ୍ଞା ନିୟମ ଅଛି କୀର୍ତ୍ତନର। ଗାୟକ କେ ଗାୟକ, ବାୟକ କେ ବାୟକ।
ବାୟକ, ପାଲିଆ କେ ପାଲିଆ ବୋଲ।
ପାଲିଆ କେ ପାଲିଆ।
ଏ ବାବୁ, ଆମର ମା ଜଣେ କଳାରେ ମୁଖ ହେଇକିରି କିଛି ପୁରସ୍କାର ଦେଇଛନ୍। ଆମେ ତାର ଆଶୀର୍ବାଦ ଦେମା, ତାଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୋପାଳ ଗୋପାଳ ଆଉ ଭାଇ ଗୋପାଳ ବାହାର ମତେ କହୁଛେ କାହିଁକି ଗୁମୁନାଟେ ବୁଲେଇ ଆଣିଛି କି ନା କହିଲେ ନା ଚଲେ।
ନା ଚଲେ।
ଏ ଭାଇ, ଇଟା ଗୋଟେ କଥା ବୁଝିପାରୁଛୁ କି? ଯଦି ହେ ଦୁର୍ବଳିଆ ବୋଲେ ମତେ କହିପାରୁଛୁ। ଛାଡ଼ ତାକେ ଛାଡ଼। ପଞ୍ଚ ଦୀର୍ଘ ପଞ୍ଚ ଶୁକ୍ଳ ସପ୍ତ ରକ୍ତ ସଂଯତ।
କେନ୍ତା ହେନ୍ତା ପୂଜା ଦିଶୁଛୁ ଯେ। ପହଲା ଔଷଧ ଖା। ଇଆଡ଼େ ଦେଖ, ଇଆଡ଼େ ଦେଖ, ଏ ବାବା ଭାଙ୍ଗି ଟିକେ ଯେ ଖାଇମା। ଦେଖୁଛୁ କି ନାଇଁ ଯେ?
ଆର୍ ନା ଦେଖିଛି।
ଆର୍ ଦେଖବୁ ଇଆଡ଼େ। ଦେଖ, ଏଥିରେ ଔଷଧ ଖା। ଭଲ ଲାଗବା। ଔଷଧ ଖା।
ଏ ବିଲେ, ଆରେ ସପ୍ତା ସୁଖରେ ବାବୁ। ଗୁରୁ କାହାକେ କହିବୁ ବାଲା ଦେଖ ଭାଇ, ଲଭ ଗୁରୁ। ଆରେ ଦେଖ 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 ଦେଖ। ଏ ଧୀରେ ଦେଇ ମନ ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଏ ବାବୁ, କୃଷ୍ଣ ଜନ୍ମ ହେନ୍ତା ନାଇଁ ହୁଏ ବାବୁ। ଘୋଡ଼ା କୁଦା ବନା ବିଛଣା ଏଇଟା କୀର୍ତ୍ତନ ଧର୍ମ ନୁହେଁ। ଆମେ ତୁଇ ତୁକା କେତେବେଳେ କହିଛି, ଏ ତୁଇ ଏ ପତ୍ର ତୋର ଦାନ୍ତ ବାହାରିଛି, ଏ ତୁଇ ନା ଜାଣବା। ଏ ଭାଇ, ଦୂରେ ଫିଙ୍ଗି ଦିଅ ପ୍ରମତ୍ତ କଳହ ରେ ମୋର ମାନବ ଭାଇ। ମଣିଷକୁ ଦିଅ ମଣିଷ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ। ଆଜ୍ଞା, ମନୁଷ୍ୟ ହେଇକି ମନୁଷ୍ୟଟାକେ ଯଦି ନାଇଁ ଦେଇ ଜାଣିଲା ବ୍ୟବହାର, ପୁଡ଼ିଗଲା ତୋର ଜନମ କର୍ମ ତୋର ଜୀବନ ହେଲା ବେକାର। ମନୁଷ୍ୟ ହେଇକି ମନୁଷ୍ୟଟାକେ ଯେ ଅହଙ୍କାର ହେସି, ଏ ଭାଇ, ତାକେ ମନୁଷ୍ୟ କୁହାଯାଏ, ତାକେ ପଶୁ କୁହାଯାଏ।
ଛି ଛି ଛି, ଆର୍ ପହଲା ପଟେ ନେବା ବୋଲି।
ହଁ, ତାର ଗୀତ ଆପଣ ଦେଖିବି ହେଇছে କାଣା? ଆଇ ବାବୁ, ଆଜି ଭଗବାନ ନିର୍ଦ୍ଦେଶ ଦଉଛନ୍ ଦେବତା ମାନଙ୍କୁ, ହେ ଦେବଗଣ ମାନେ, ତୁମେ ଯାଇକି ମର୍ତ୍ତ୍ୟପୁରେ ଜନ୍ମ ନିଅ, କଂସାସୁରକେ ମାରବା ଲାଗି ମୁଇଁ ଜନ୍ମ ନେମି। କାଁ ବୋଇଲେ, ହେ ଶୁଣ ହେ ସର୍ବ ଦେବଗଣ, ମର୍ତ୍ତ୍ୟ ମଣ୍ଡଳେ ହୁଅ ଜନ୍ମ। ମର୍ତ୍ତ୍ୟ ମଣ୍ଡଳରେ ଯାଇକି ଜାତ ହୁଅ। ବାପରେ, କାଁ ବୋଇଲେ? ଆରେ ଦେବକୀ ଗର୍ଭେ ଜନ୍ମ ହେବୁ, କଂସ ଅସୁର ବିନାଶିବୁ। ଏ ବାବୁ, ହେଇছে କାଣା? ଭଗବାନ ଜନ୍ମ ନେବେ। ଆଜି ସୁଦେବଙ୍କର ପୁତ୍ର ହେଲେ ବସୁଦେବ, ଦେବକଙ୍କର ଝିଅ ହେଲେ ଦେବକୀ। ଆଜି ରାଜା ଉଗ୍ରସେନ ପାଳିତ କନ୍ୟା ରୂପେ ରଖିଛନ୍। ଆଜି ବାହା ଦେବେ ବସୁଦେବ ସହିତ। ଗୁଣବାନ ରୂପବାନ ଆଜି ଜ୍ୱାଇଁରେ ପାଇଛନ୍ କିଏ? ରାଜା ଉଗ୍ରସେନ। କାଁ ବୋଇଲେ? ଏ ବିରେ, ଏ ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ଆଜି ଦେବକୀର ବାହାଘରରେ ଦେଖ କେଡ଼େ ସୁନ୍ଦର।
ଆଜି
ଦେବକୀର ବାହାଘରରେ।
ଏ ବାବୁ, ଆଜି ଦେବକୀ ବସୁଦେବ ବିବାହ ଚାଲିଛେ। ଆଜି ଦେବକୀର ବାହାଘର, ଆଜି ବରଯାତ୍ରୀ ଧରିକିରି ବସୁଦେବ ଆସିଛନ୍। ସମସ୍ତେ ଆଜି ସଜବାଜ। ଆଜି ମଥୁରା ନଗରୀ ଚଳଚଞ୍ଚଳ। କୁଦେଇ ପରିବାର ଯେନ୍ତା ଉତ୍ସବମୁଖର ହେଇଛେ। ଆରେ ଦେଖ ଆସିଗଲା ବର।
ଯଦୁବଂଶେ ଜନ୍ମ। ଯେତେବେଳେ ବରଯାତ୍ରୀ ନେଇକି ଯାଉଛନ୍, ଏଇ ସମୟରେ ହେଇଛେ କାଣା? ସେ ସମୟରେ ତ ବ୍ୟାଣ୍ଡ ପାର୍ଟି ନାଇଁ ଥାଇ। ମା ମାଉସୀ ସମସ୍ତେ ହରିବୋଲ ହୁଳହୁଳି ଦଉଛନ୍। କେନ୍ତା ଯାଉଛେ? ଏ ବାଜେ ମଙ୍ଗଳ ବାଦ୍ୟ ହୋ ଶୁଭେ ଜୟ ଶବଦ। ଭକ୍ତ କାହିଁକି ଦେବକୀ ବସୁଦେବ ବିବାହ ହେଇଛନ୍? ଏ ପିଲେ, ଆରେ ଯଦୁବଂଶେ ଜନ୍ମ। ଯଦୁବଂଶେ ଜନ୍ମ। ଯଦୁବଂଶେ ଜନ୍ମ। ଏ ବାବୁ, ବିଷୟ ଅଛି। ତାପରେ ହେଇছে କାଣା?
ଯେତେବେଳେ ଦେଖ ଛୁଆକେ ଏନ୍ତା କରୁଛେ, ଏ ପୁରନ୍ଦର ତୋରଟା ହଉଛେ। କାଣା ସେଟା ବଜଉଛେ?
ଶୁଣ ତ ଆଜ୍ଞା, ଯଦୁବଂଶରେ ଭଗବାନ କୃଷ୍ଣ ଜନ୍ମ ହେଲେ, କିନ୍ତୁ ଯଦୁବଂଶ ଗୋଟେ ନା ଥାଇ, ସପ୍ତ ଯଦୁବଂଶ ଥିଲା। ସେ ସପ୍ତ ଯଦୁବଂଶ କେନ୍ କେନ୍ଟା ବୁଝିପାରୁଛୁ କି? ଜାଣବାକେ ପଡବା। ଆଇତ ଭାଇ, ଭଲ କରି ଶିକ୍ଷା ଦିଅ, ପ୍ରଶ୍ନ ଉତ୍ତର କର। ମତେ ଗୋଟେ ପ୍ରଶ୍ନ କରିଦେଇଛନ୍ ଯେ ଘୁଙ୍ଗୁର ମାରୁଛୁ, ସେ ଘୁଙ୍ଗୁରର ପୂର୍ବ ଜନ୍ମଟା କାଣା? ଆଜ୍ଞା, ଦିନକର ଘଟଣା। ଦିନେ ଭଗବାନ ମହାଦେବ ଧ୍ୟାନମଗ୍ନ ଥିଲେ। ବିଚଳିତ ବଶତଃ ତାଙ୍କର ଉପରେ ଅକ୍ଷୟ ବ୍ରହ୍ମ କ୍ଷରିତ ହେଇছে। ସେ ବ୍ରହ୍ମବିନ୍ଦୁ ଧରଣୀ ଉପରେ ପଡ଼ିଲେ ଧରଣୀ ତା ଉପରେ ଧରି ନା ପାରି, ରକ୍ଷା କରି ନା ପାରି। ଭଗବାନ ଶିବଙ୍କର ବ୍ରହ୍ମରୁ ଉପରେ ପ୍ରଥମରେ କଂସା ଏବଂ ପିତ୍ତଳ ଜାତ ହେଇଛି। ସେଥିରୁ ଉପରେ ଘୁଙ୍ଗୁର ତିଆରି ହେଇଛି। ଯଦି ନୁହେଁ, ତୁମ ରାଇଟା କହିବ କେବଳ ଅଷ୍ଟବର୍ଗ ଷଡ଼ବର୍ଗ ନୁହେଁ, ପଞ୍ଚ ଦୀର୍ଘ ପଞ୍ଚ ସୂକ୍ଷ୍ମ ସପ୍ତ ରକ୍ତ ସମୁନ୍ନତ ତ୍ରିହସ୍ତ ପୃଥୁଗମ୍ଭୀର ଦ୍ୱାତ୍ରିଂଶ।
କି ଯେ ମୋଟା କହିଥିଲି ଆଜ୍ଞା, ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବ ନାହିଁ। କ୍ଷୀରି ଖାଇବ, ଖିଚଡ଼ି ଖାଇବ,
ଖାଇବ ନାହିଁ।
ଆମେ ଆଇଁଷ ବେଲେ ମାଛ କେ।
ଆମର ଯେନ୍ କାମ, କ୍ରୋଧ, ଲୋଭ, ମୋହ।
ହଁ, ଇଟା ମାଛ, ଇଟା ଖାଇନେବ ଆଇଁଷ।
ମାଛ ମାଂସ ବୋଲେ ଆଇଁଷ କେନ୍ତା ସିନା?
ପହଲା ପ୍ରଶ୍ନ ବୁଝିନେ, ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବ ନାହିଁ।
ଆଇଁଷଟା କେନ୍ଟା?
କେନ୍ଟା ଆଇଁଷଟା? ଲୋଭ, କ୍ରୋଧ, ମୋହ। ଛି ଛି। କ୍ଷୀରି ଖାଇବ, ଖିଚଡ଼ି ଖାଇବ, ଅରୁଆ ଖାଇବ ନାହିଁ। ସେ କାଣା ଅର୍ଥ କାଣା? ମତେ ପ୍ରଶ୍ନ କରିଥିଲେ ଯେ ଗୋପକନ୍ୟା କେନ୍ତା କରି ହେଲା? ଆରେ କାଁ ଥିଲେ ଗୋପକନ୍ୟା ହେଲା ଶୁଣ।
ମାରି କାହିଁକି ହେଲା?
ଖୋଳ ତାଳ ଅଟେ ଦୁହେ ପରମ ବ୍ରହ୍ମ। ଶ୍ରୀ ଲକ୍ଷ୍ମୀ ନାରାୟଣ ନୁହେଁ ଭିନ୍ନ ଭିନ୍ନ। ଦେବତା ମୃଦଙ୍ଗ ହଇଣ ବଜାଇ, ନାରାୟଣ କରତାଳେ ହଇଣ ବାଜୁଥାଇ, ରାଧା କୃଷ୍ଣ ଦୁହେଁ କରିଛନ୍ତି ଖେଲା। ଯୁଗକୁ ଯୁଗ ନାମ ହୋଇଅଛି ଭେଲା। ରାଧା କୃଷ୍ଣ ଦ୍ୱିତୀୟରେ ଅନ୍ୟ ଦେବ ନାହିଁ। କହି ଅଲେଖ ଦାସ ପ୍ରେମେ ଠାବ ବହି। ରାଧା କୃଷ୍ଣ ଏଠି ଅଛନ୍ ବୋଲିକିରି ଏଇଟା ହଉଛି ଗୋପକନ୍ୟା। ଜାନବ ତୁଇ। ଛାଡ଼ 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 ବାଦ୍ୟଟେ ଆସବା କେନ୍ତା ବଦରେ ପାଇନା ହେଲେ ତୋର ହଉଛି ମୂର୍ଚ୍ଛନା। ମୂର୍ଚ୍ଛନା ଏବଂ ଶ୍ଲୋକର ସମ୍ପର୍କ କାଣା? ଭକ୍ତ ଏବଂ ଯେନ୍ତା ଭଗବାନ ଯେନ୍ତା ପହିଲା ଆମେ ମୂର୍ଚ୍ଛନାରେ ଦେମା, ତେହାରୁ ଚୈତନ୍ୟ ନିତ୍ୟାକେ ଡାକୁ, ନିତ୍ୟାନନ୍ଦକେ ଡାକୁ, ଏଇଟା ହଉଛି ସମ୍ପର୍କ ତାକର। ବୁଝିପାରିଲୁ କି ନି? କ୍ଲିୟର କର। ଆର୍ ତୋରଟା ଗୁନ୍ଦଲା ଗୁନ୍ଦଲି ତା ସିଷ୍ଟମ ନାଇଁ କର। ଆଇବା। ପ୍ରଥମରେ ଗୁରୁ, ତୃତୀୟରେ ବେଦ। ଗୁରୁ ମୂଲେ ପାଠ, କଉଡ଼ି ମୂଲେ ହାଟ। ପ୍ରଥମରେ ଗୁରୁଙ୍କୁ ଟିକେ ଡାକମା। ଆଇବା। ଆଦ୍ୟ ତ୍ରିବାରಂ ପ୍ରଣାତ ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟା। ଯତବାତಂ ଭୟହରଣಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟା, ତବ ପଦାରବିନ୍ଦ ନିକଟ ଶରଣ ବାଦ୍ୟ ପ୍ରାପ୍ତି।
ପ୍ରାପ୍ତି।
ବାବା ବାବୁ ବାହା আর କାଣା ବୋଲୁଥିଲା? ଶୁକରି କି ହଇବ ଗାଈ।
ଯେ ଆଜ୍ଞା, ତାଙ୍କ ହିସାବରେ କବି ସୂର୍ଯ୍ୟ ବଳଦେବ ଲେଖିଲେ, ତାହେଲେ ମୋ ଥିଲେ ସେ ଲେଖିଲେ, ବୁଝିଲୁ କି? ଏଥିରେ ଅର୍ଥ ଭାଇ ବୁଝ, ମାନେ ଯିଏ ଦୁନିଆରେ ଯେନ୍ତା ଅଛି କି ହେନ୍ତା ହିଁ ରହିବା। ଚେଷ୍ଟା କଲେ ବି ଘୁଷୁରି କେବେ ଗାଏ ନା ହୁଏ କି ଗାଏ କେବେ ଘୁଷୁରି ନା ହୁଏ, କୁକୁର କେବେ ସିଂହ ନା ହୁଏ କି ସିଂହ କେବେ କୁକୁର ନା ହୁଏ। ଏଟାର ଅର୍ଥ ହଉଛି ଏଟା। ଇ ଭାଇ ଯେନ୍ କହିଲେ ବ୍ୟାଘ୍ର ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଆଜ୍ଞା, ମା କେବେ ପାଚିଲା କଦଳୀ ଖାଇବା? ତୁମର କଥା ମୁଁ କହୁଛି। ଘୁଷୁରି କେବେ ପାନ ଖାଇବା?
ନାଇଁ।
ବନ ବିରାଡ଼ି ବୈଷ୍ଣବ ହୋଇ ସଭାରେ କହୁଛି ଜ୍ଞାନ। ଆଜ୍ଞା, ବିଲେଇ କେବେ ଜ୍ଞାନ କହିବା? ତୁମର କଥା ତୁମେ କହ ଭାଇ। ଏଟା ହଉଛି ଉପମା। ସମାଜକେ ଦେଇକରି କବିମାନେ ଲେଖିଛନ୍ ସେଟା। ଆମର ବୁଝବାରଟା ଭୁଲ ହେ।
ଆମକୁ ବୋଲଛେ।
ବଜା, ବଜା।
ଆରେ ବିଲେ। ହେବା, ହେବା, ହେବା ବାଦ୍ୟ। ଆବା ଗୁଟେ।
ଇତି ଫେର ବଲବା, ମୋର କଲ କାଟି, ମୁଇଁ କାହିଁକି କଲ କାଟିବି ଭାଇ?
କଲ୍ କାଁ ହେଲା କାଟିବୁ?
ମୁଇଁ କାଁ ହେଲା କଲ କାଟିବି?
ହଁ, ହଁ।
ଆଇ ଭାଇ ବଲବା ଆମେ ପହଲା କେତେ ଦିନ ତପସ୍ୟା କରିଥିଲ?
ବହୁତ ଦିନ ତପସ୍ୟା କରିଥିଲ। ଯୁଦ୍ଧ।
ଏ ବିଲେ। ଆଇବା, ଇହାଦେ ଗୋଟେ କୁରକୁରିର ଚଟନି। ଇହାଦେ ଗୋଟେ କୁରକୁରି ଚଟନି ଆବା। ଛୁଆମାନେ ଯେନ୍ତା କୁରକୁରି ଖାସନ୍। କେନ୍ତା ହେବା? ଏ ବିଲେ। ଚାଚା କିନା ଜାଗିନା ଢିସ୍, ଜିନ୍ ଚାଚା କିନା ଜାଗିନା ଢିସ୍।
ଚାଚା କିନା ଜାଗିନା ଢିସ୍, ଜିନ୍ ଚାଚା କିନା ଜାଗିନା ଢିସ୍।
ଚାଚା କିନା ଜାଗିନା ଢିସ୍, ଜିନ୍ ଚାଚା କିନା ଜାଗିନା ଢିସ୍।
ଚାଚା କିନା ଜାଗିନା ଢିସ୍, ଜିନ୍ ଚାଚା କିନା ଜାଗିନା ଢିସ୍।
ତେଢ଼େ ମେଢ଼େ ଆଲୁଚି।
କୁଟାରେ କୁଟୁ କୁଟା କରିଦେବୁ ତତେ କେ କେ। ଶ୍ରୀକୃଷ୍ଣ।